ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ ଥମିବାର ନାଁ ଧରୁନି। ଆଜି ନୂଆପଡ଼ା ବ୍ଲକ ତରିଆମହୁଭଟା ଗାଁରେ ପୁଣି ଏକ ଗାଈକୁ ବାଘୁଣୀ ଶିକାର କରିଥିବାର ସୂଚନା ମିଳିଛି।
ବେଲେ ସାର୍, 6 ବାଜିଲେ ଆମେ ଘରକେ ପଶି ଯାଉଛୁଁ। ବାହାରକେ ନିକାଲବା ଡର ଲାଗୁଛେ। ଆଉ ସରକାର କିଛି ବି ଏନ୍ତା ଏକ୍ସନ୍ ନି ନେବାର୍। ଲୋକମାନେ ବେଶୀ ହଇରାଣ ହେଉଛନ୍। ସନ୍ଧ୍ୟା ହେଲେ ଲୋକମାନେ ପୁରା ଡରି ଯାଉଛନ୍। ଆମେ ଆଉ ମହୁଲ ବେଟା ଆଉ ସାର୍ ଚା ମାନେ ବିନୁଛୁଁ, ଯାହାକେ ସକାଲେ ଆମେ ବାହାରସୁଁ ବେଲେ ଏବେ ଡର ହେଇଗଲା ସାର୍, ଆମେ ବାହାରବା ଲାଗି ବି ଡରୁଛୁଁ। ଲୋକମାନେ ବି ଡରି ହେଇଗଲାନ କି କିଛି ବାହାରକେ ଯିବା ଲାଗି ବି ଏବେ ବେଶୀ ଡର ଲାଗୁଛି। ଏଇଟା ସାର୍ ମାସେ ହେଲାନ, ଆମର ଏ ଅଞ୍ଚଳରେ ବେଶୀ ହେଇଗଲାନ ସାର୍। ଆମର ଯଦି 2-4 ଦିନ ହେଲା ଆମ ନାଁ ଗାଁରୁ ଏନ୍ତା ହେଲା, ଯାହାକି ଫରେଷ୍ଟର ମାନଙ୍କୁ କହୁଥିଲୁ, ସେମାନେ ବି କିଛି ଆକ୍ସନ୍ ନେବାର, ଖାଲି ଦେଖିକରି ପଳେଇ ଯାଉଛନ୍ ସାର୍।
5-6 ठो हो गया आज्ञा। यह हमला गाय गरु ह अभी हलकान कर डारा थे बाघ हा। तो ये हा छः एक ठो ला धर दारी से ने और छः ठो ला धरे के बाद में ये मन हा ध्यान नहीं करत हैं जो पुलिस गार्ड मन हा और चपरासी मन ला, रेंजर मन ला जो कहा था, तो ये मन हा पकड़ पुकड़ी के ले जाओ कहा था, तो वो लेबे नहीं करत हैं, मन हा ध्यान नहीं देते हैं।
ଆଜି ପାହାନ୍ତିଆ ସମୟରେ ତରିଆ ମହବଟାର ହୁମନ ନାୟକଙ୍କର ଗୋଟିଏ ଗାଈ ମହୁଲ ଗଛ ନିକଟକୁ ମହୁଲ ଫୁଲ ଖାଇବା ପାଇଁ ଆସିଥିଲା। ସେହି ସମୟରେ କଲାପତ୍ରିଆ ବାଘ ତାକୁ ଆକ୍ରମଣ କରି ମାରିଦେଇଛି। ଆମେ ଗ୍ରାମବାସୀକୁ ବାରମ୍ବାର ସଚେତନ କରୁଛୁ ଯେ ନିଜ ନିଜ ଗାଈ ଗୋରୁକୁ ସନ୍ଧ୍ୟା ସମୟରେ ଘରେ ବାନ୍ଧି ଆଣି, ଘରେ ଖୋଜି ଆଣି ବାନ୍ଧିକି ରଖନ୍ତୁ। ବାରମ୍ବାର ସଚେତନ କରିବା ସତ୍ତ୍ୱେ ସେମାନେ କିଛି ଶୁଣୁନାହାନ୍ତି। ଫଳରେ ଗାଈ ଗୋରୁ ନିର୍ଭୟରେ ଦିନ ରାତି ବାହାରେ ବୁଲୁଛନ୍ତି ଏବଂ ଜଙ୍ଗଲୀ ଜନ୍ତୁ ଯେମିତି କଲାପତ୍ରିଆ ବାଘ ଦ୍ୱାରା ଶିକାର ମୁହଁରେ ପଡ଼ୁଛନ୍ତି।
ଗାଈଟି ଗାଁର ହୁମନ ନାୟକଙ୍କର ବୋଲି ସୂଚନା ମିଳିଛି। ଗତକାଲି ତରିଆମହୁଭଟା ଗାଁର ହୁମନଙ୍କ ଗାଈ ଜଙ୍ଗଲକୁ ଚରିବାକୁ ଯାଇଥିଲା। ହେଲେ ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲା। ବାଘ ଭୟରେ ପରିବାର ଲୋକେ ବି ଜଙ୍ଗଲକୁ ଖୋଜିବାକୁ ଯାଇନଥିଲେ। ଗତକାଲି ରାତିରେ ଗାଁଠାରୁ 500 ମିଟର ଦୂରରେ ଏକ ଚାଷ ଜମିରେ ଗାଈଟିକୁ ବାଘୁଣୀ ଶିକାର କରିଥିବାର ଦେଖିବାକୁ ମିଳିଥିଲା। ବାଘୁଣୀଟି ଗାଈର ତଣ୍ଟିରେ ପଞ୍ଝା ମାରି ପେଟକୁ ଫାଡ଼ି ଦେଇଥିବା ଦେଖାଦେଇଛି। ଗତ 20 ଦିନ ହେବ ମୁସରଙ୍ଗୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ଶାବକ ସହ ବାଘୁଣୀ ଆଡ୍ଡା ଜମାଇ ବସିଛି। ରାତିରେ ଗୃହପାଳିତ ପଶୁକୁ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ଗାଈ ବାଛୁରୀକୁ ମାରି ଖାଉଛି। ବର୍ତ୍ତମାନ ସୁଦ୍ଧା ଗାଁର ତିନୋଟି ଗାଈ, ଦୁଇଟି ବାଛୁରୀକୁ ବାଘୁଣୀ ମାରି ଖାଇ ଦେଇଥିବା ବେଳେ ଗୋଟିଏ ମଇଁଷି, ଗୋଟିଏ ବାଛୁରୀକୁ ଆକ୍ରମଣ କରି ଘାଇଲା କରିଛି। ଏବେ ଗାଁ ଅଞ୍ଚଳରେ ବାଘର ଆତଙ୍କ ଖେଳିଯାଇଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।